ବିଜୟା ଦଶମୀ ପରେ ବିଦାୟ ନେଲେ ଜଗତଜନନୀ। ଦଶଭୁଜାଙ୍କ ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଥିଲା। ଏବେ କିନ୍ତୁ ସେହିସବୁ ସ୍ଥାନରେ ପ୍ରଦୂଷଣ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଏ ଚିତ୍ର ହେଉଛି ଭୁବନେଶ୍ୱର କୁଆଖାଇ ନଦୀ କୂଳରେ ଏକ ଅସ୍ଥାୟୀ ପୋଖରୀର। ମାଙ୍କୁ ମେଲାଣି ଦେବା ପରେ ଏମିତି ବର୍ଜ୍ୟବସ୍ତୁ ପଡ଼ି ରହିଛି। ଏ ସମସ୍ତ ଆବର୍ଜନାକୁ ବିଏମ୍ସି ପକ୍ଷରୁ ସଂଗ୍ରହ କରାଯାଇ ଡମ୍ପିଂ ୟାର୍ଡକୁ ନିଆଯିବ। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷରେ ଏହା ପରିବେଶ ଉପରେ କୁପ୍ରଭାବ ପକାଇବ ବୋଲି କୁହନ୍ତି ପରିବେଶବିତ୍।
ତେଣୁ ଏହାର ଭିତରୁ ଯେଉଁ ଗାର୍ବେଜ୍ ଗୁଡ଼ିକ ବାହାରିଲା, ଏଗୁଡ଼ିକ ଆମେ ବିଏମ୍ସିର ଡମ୍ପିଂ ୟାର୍ଡ଼ ମଧ୍ୟକୁ ଆମେ ନେବା ପାଇଁ ବ୍ୟବସ୍ଥା କରିଛୁ। ଏଥିପାଇଁ 10ରୁ 15 ଟିପର ନିୟୋଜିତ ହେବେ। ସେଗୁଡ଼ିକ ସିଧାସଳଖ ଯାଇକରି ସୈନିକ ସ୍କୁଲ ପାଖରେ ଥିବା ବିଏମ୍ସିର ଡମ୍ପିଂ ୟାର୍ଡ଼ରେ ପଡ଼ିବ।
ଏ ହେଉଛି ରାଉରକେଲାର ବାଲୁଘାଟ ଅଞ୍ଚଳରେ ନିର୍ମିତ ଏକ କୃତ୍ରିମ ପୋଖରୀର, ଯାହାର ଚିତ୍ର ଏବେ କିଛି ଏମିତି। ପୋଖରୀରେ ପ୍ଲାଷ୍ଟିକ୍ ବୋତଲ, ବସ୍ତା, କପଡ଼ା ଆଦି ଜିନିଷ ଭର୍ତ୍ତି ହୋଇ ରହିଛି। କେବଳ ପୋଖରୀ ନୁହେଁ, ଏହାକୁ ଲାଗି ରହିଥିବା ଅଞ୍ଚଳ ମଧ୍ୟ ଆବର୍ଜନାରେ ଭର୍ତ୍ତି।
ଷ୍ଟେଟ୍ ପଲ୍ୟୁସନ୍ ଯେଉଁ ଅଥରିଟି ଅଛନ୍ତି, ସେମାନେ ବିଭିନ୍ନ ସମୟରେ କିଛି ସାମ୍ପୁଲ୍ କାଢ଼ିବେ। ସାମ୍ପୁଲ୍ କାଢ଼ି ସାରିଲା ପରେ ସେମାନେ ଆମକୁ ଗୋଟେ ଦେବେ ଇନଫର୍ମେସନ୍ ଯେ ଏ ପାଣିକୁ ବାହାରେ ନଦୀରେ ପକାଇଲେ ବି ଆଉ କିଛି ଅସୁବିଧା ନାହିଁ ବୋଲିକିରି।
ନାଇଁ, କରାଯାଇଛି, ନିଶ୍ଚିତ ଭାବେ ମୁଁ କହିବି କରାଯାଇଛି। ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଥିଲା ସେମାନେ କରିଛନ୍ତି। ଆଉ ଯଦି ଆପଣ କେତେଟା ପ୍ରଶ୍ନ ଉଠାଉଛନ୍ତି ଯେ ଏମିତି ହେଇଛି ବୋଲି, ଆମ ଦୃଷ୍ଟିକି ଆସିନି। ଦେଖିଲେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ସେପଟେ ବାଲେଶ୍ୱର ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀକୁ ନେଇ ପ୍ରଶ୍ନ ଉଠୁଛି। ଧର୍ମକୁ ଆଖିଠାର ମାରିବା ଭଳି ଗୋଟିଏ ଛୋଟ ଅସ୍ଥାୟୀ ପୋଖରୀ କରାଯାଇଛି, ତାହା ପୁଣି ନଦୀକୁ ଲାଗି ରହିଛି। ସେପଟେ ଭସାଣର ଦ୍ୱିତୀୟ ଦିନରେ ଶେଷ ହୋଇଛି କଟକ ଭସାଣ ଉତ୍ସବ। ଦେବୀଗଡ଼ଠାରେ କଟକର ସମସ୍ତ ପୂଜା ମଣ୍ଡପରେ ପୂଜା ପାଉଥିବା ଜଗତଜନନୀଙ୍କ ପ୍ରତିମାକୁ ବିସର୍ଜନ କରାଯାଇଛି। ଅଳିଆ ଆବର୍ଜନା ଉଠାଇବା ପାଇଁ ଟ୍ରାକ୍ଟର ଓ ଜେସିବି ନିୟୋଜିତ କରାଯାଇଛି।
ନିଶ୍ଚୟ ଆଜ୍ଞା, ମାସ ମାସ ଧରି ଯେଉଁ ପରିଶ୍ରମ, ଯେଉଁ ଖର୍ଚ୍ଚ, ସେ ସବୁତକ ଏଇ ଠାକୁରଙ୍କ ପାଇଁ। ଆଉ ତାପରେ ଯେତେବେଳେ ଆସିକି ନଦୀ କୂଳରେ ପହଞ୍ଚୁଛୁ, ଶେଷ ବିଦାୟ ମାଆଙ୍କୁ ଦେଉଛୁ, ପୁଣି ବଞ୍ଚିଥିଲେ ଯାଇ ବର୍ଷେ ପରେ ଦେଖା। ବହୁତ ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିବା, ଏଇଟା ତ ସଂସାର ଚାଲିଛି ଏଇଭଳିଆ, ସମସ୍ତେ ଆସିଛନ୍ତି ମାନେ ସମସ୍ତେ ଯିବେ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, କଟକରୁ ପ୍ରଭାତ ବିଷୋୟୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।